ରଙ୍ଗବେରଙ୍ଗ ଲାଇଟ୍ ଲଗାଇ ରାଜରାସ୍ତାରେ ଦାଦାଗିରି। ଆକ୍ସନ ମୁଡ୍ରେ ଆଞ୍ଚଳିକ ପରିବହନ ଅଧିକାରୀ। କେନ୍ଦୁଝର ଜିଲ୍ଲାର ଖଣିଜାଞ୍ଚଳ ବଡ଼ବିଲରେ ବେଆଇନ ଭାବେ ଘରୋଇ ଗାଡ଼ିରେ ଲାଲ, ନୀଲ ଓ ବିଭିନ୍ନ ରଙ୍ଗର ଫ୍ଲାସିଂ ଲାଇଟ୍ ଲଗାଇ ରାଜରାସ୍ତାରେ ଦାଦାଗିରି କରୁଥିବା ଚାଳକଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଇଛି ପରିବହନ ବିଭାଗ। ଏଭଳି ଗାଡ଼ି ରାସ୍ତାରେ ଚଳାଚଳ କରିବା ଫଳରେ ସାଧାରଣ ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହେଉଥିଲା। ଅନେକେ ଏହି ଗାଡ଼ିଗୁଡ଼ିକୁ ପ୍ରଶାସନ କିମ୍ବା ଜରୁରୀ ସେବାର ଗାଡ଼ି ଭାବି ଭୟଭୀତ ହେଉଥିବା ଅଭିଯୋଗ ଆସୁଥିଲା। ଗତ କିଛି ଦିନ ଧରି ବଡ଼ବିଲ ପୌରାଞ୍ଚଳ ଓ ଆଖପାଖ ଅଞ୍ଚଳରେ ଏଭଳି ରଙ୍ଗବେରଙ୍ଗ ଲାଇଟ୍ ଲଗାଇ ଘରୋଇ ଗାଡ଼ି ବୁଲୁଥିବାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟର।